ଝଟକା। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶେହଜାଦ ପୁନାୱାଲା ଭାଜପାରୁ ଇସ୍ତଫା ଦେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭାଜପାରେ ଦୀର୍ଘ ଦିନରୁ ମୁଖପାତ୍ର ଥିବା ଶେହଜାଦ ବ୍ୟକ୍ତିଗତ କାରଣରୁ ଏହି ଇସ୍ତଫା ଦେଇଛନ୍ତି। ସେ ଭାଜପାର ଶୀର୍ଷ ନେତୃତ୍ୱଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୂତ୍ରରୁ ପ୍ରକାଶ ଯେ ଇସ୍ତଫାକୁ ନେଇ ଶୀଘ୍ର ହିଁ ଶେହଜାଦ ପୁନାୱାଲାଙ୍କ ପକ୍ଷରୁ ଏକ ସରକାରୀ ବିବୃତ୍ତି ଜାରି କରାଯିବ। ଶେହଜାଦ ଜଣେ ପ୍ରଖର ପ୍ରବକ୍ତା ଥିଲେ। ଟିଭି ଡିବେଟ୍ରେ ବିରୋଧୀଙ୍କ ସହ ସର୍ବଦା ଭିଡ଼ିଯାଆନ୍ତି। ବହୁତ ଆଗ୍ରେସିଭ ଭାବେ ସେ ସର୍ବଦା ଡିବେଟ୍ରେ ସାମ୍ନାପଟ ପ୍ରବକ୍ତାଙ୍କ ସହ ଯୁକ୍ତି ବାଢ଼ନ୍ତି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ତାଙ୍କର ବାୟୋରେ ଭାଜପା ବିଷୟରେ କୌଣସି ଉଲ୍ଲେଖ ଦେଖିବାକୁ ମିଳୁନାହିଁ। ଏକ୍ସରେ ଥିବା ବାୟୋରେ ସେ ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜୀବନ ସମର୍ଥକ ବୋଲି ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଇନଷ୍ଟାଗ୍ରାମରେ ପୁନାୱାଲାଙ୍କ ବାୟୋରେ ତାଙ୍କୁ ଏବେ ମଧ୍ୟ ଭାଜପାର ଜାତୀୟ ମୁଖପାତ୍ର ବୋଲି ଉଲ୍ଲେଖ ରହିଛି। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.